ମାନସ ଚୌଧୁରୀ ଜିନ୍ଦାବାଦ, ଆଇଏନଟିୟୁସି ଜିନ୍ଦାବାଦ।
ମନ୍ତ୍ରୀ ଯାହା କହିବେ ସେଇଟା ଏଇଠି ହବ।
ଘରୁ ବାହାରି ପାରିବନି।
ଘରୁ ଟୋଟାଲି ବାହାର କରିଦେବୁନୁ। ଆଜି ଯାହା ଗେଟ୍ରେ ଠିଆ କରିଛୁ ପୋଲିସ, ଜିଏମ୍କୁ କହୁଛି ରାସ୍ତାରେ ଚଲେଇ ଦେବିନି ତାକୁ। ସେ ଯୋଉ ଭାବୁନାହାନ୍ତି କି ଆମେ ଏଠି ଯାହା ଚାହିଁବୁ ସେୟା କରିବୁ, ବିଲକୁଲ କରେଇଦେବୁନୁ।
ସେ ଶଳା ସସ୍ପେଣ୍ଡ ହବ, ସେ ଶଳା ମଦୁଆ ସସ୍ପେଣ୍ଡ ହବ। ତାର ଟେଷ୍ଟ।
ଆରେ ଅଶ୍ୱିନୀ ବୈଷ୍ଣବ ହାୟ ହାୟ! ଆରେ ୱାଲ୍ଟେୟାର ଡିଭିଜନ ବିକିଲା କିଏ? ଆରେ ଅଶ୍ୱିନୀ ବୈଷ୍ଣବ ହାୟ ହାୟ!
ଆଇଏନଟିୟୁସି ଜିନ୍ଦାବାଦ, ଆଇଏନଟିୟୁସି ଜିନ୍ଦାବାଦ, ମାନସ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ।
ଏଇଟା ଗୋଟେ ଆଜ୍ଞା ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା। ଏଇଟା ଆମେ ଅଶ୍ୱିନୀ ବୈଷ୍ଣବ ପାଇଁ ଗୋଟେ ସମ୍ବର୍ଦ୍ଧନା, କଳା ପାହାଡ଼ ସମ୍ମାନ, ଆଧୁନିକ ଯୁଗର କଳା ପାହାଡ଼ ସମ୍ମାନ। ଆପଣମାନେ ସମସ୍ତେ କଳା ପାହାଡ଼, आप ଓଡ଼ିଆ ही सम्मान दिए? नहीं, ये हम लोग का कला पहाड़ जो है, हम लोग सम्मान दिए आपका मिनिस्टर को, वो हमको उड़ीसा का जितना मंदिर है सबको तोड़ के चला गया था। ये आपका मिनिस्टर जो है यहाँ से जीते, यहाँ का है, फिर भी पूरा टोटल ईस्ट कोस्ट रेलवे को, उड़ीसा को बर्बाद कर दिया इसको। इसीलिए हम लोग आईएनटीयूसी के तरफ से और उड़ीसा वासियों की तरफ से ये आपका
ଆଧୁନିକ କଳା ପାହାଡ଼ ଅଶ୍ୱିନୀ ବୈଷ୍ଣବ ହାୟ! ଆଧୁନିକ କଳା ପାହାଡ଼ ଅଶ୍ୱିନୀ ବୈଷ୍ଣବ ହାୟ ହାୟ! ଆଧୁନିକ କଳା ପାହାଡ଼ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାୟ ହାୟ! ଆଧୁନିକ କଳା ପାହାଡ଼ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାୟ ହାୟ! ଆଇଏନଟିୟୁସି ଜିନ୍ଦାବାଦ!
ରେଳବାଇ ମନ୍ତ୍ରୀ।
ଆଇଏନଟିୟୁସି ଜିନ୍ଦାବାଦ!
ମେମୋରାଣ୍ଡମ୍ ଦେଲେ, ଆଗକୁ କ'ଣ କରିବା ଆଇଏନଟିୟୁସି?
ଆପଣ ଆଜ୍ଞା ଦେଖନ୍ତୁ, କଳାପାହାଡ଼ ବିଷୟରେ ଓଡ଼ିଶାବାସୀଙ୍କୁ କିଛି କହିବା ବା ବୁଝେଇବା ଦରକାର ନାହିଁ। ଯେଉଁ ନନ୍ ଓଡ଼ିଆ ଭାଇମାନେ ଏଠି ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ କଳାପାହାଡ଼ କିଏ ଜାଣିନଥିବେ, କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ସମ୍ମାନିତ କରାଯାଇଛି କଳାପାହାଡ଼ ଆଖ୍ୟାରେ, ନିଶ୍ଚିତ ଭାବରେ ସେ ବୁଝିବେ କଳାପାହାଡ଼ କିଏ। ଆପଣ ଦେଖିଥିବେ, ଆମେ ଜଗନ୍ନାଥଙ୍କୁ ନେଇକି ଆସିଥିଲୁ, ଭଲରେ ଆସିଥିଲୁ, ଭଲରେ ମେମୋରାଣ୍ଡମ୍ ଦେଇଥାନ୍ତୁ, ଜଗନ୍ନାଥଙ୍କ ଫଟୋ ଦେଇଥାନ୍ତୁ, ଫୁଲତୋଡ଼ା ଦେଇଥାନ୍ତୁ, ଯାଇଥାନ୍ତୁ। ମିନିମମ୍ କର୍ଟସି ନାହିଁ ଜିଏମ୍ର ଯେ ଆସିକିରି ଆମକୁ ଦେଖା ମଧ୍ୟ କଲେ ନାହିଁ। ଶେଷରେ ଜଣେ ଓଡ଼ିଆ ଭାଇ ଆସିକି ଜଣେ ଦେଖା କଲେ, କିନ୍ତୁ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଯଦି ୱାଲ୍ଟିୟର ଡିଭିଜନ ଏଠୁ ଯିବ ଫାଇନାଲି, ତାର ଜବାବ ଅଶ୍ୱିନୀ ବୈଷ୍ଣବ ରାଜରାସ୍ତାରେ ଆଇଏନଟିୟୁସି ମାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁଭଳି ଭାବରେ ପୋଲିସ ଲଗେଇକିରି, ରେଲୱେ ପୋଲିସ ଲଗେଇକିରି, ଏଠି ଆମ ଓଡ଼ିଶା ପୋଲିସ ବି ଥିଲେ, ଗୋଟିଏ ପଦ ବ୍ୟବହାର ସେମାନେ ଖରାପ କରିନାହାନ୍ତି, କିନ୍ତୁ ରେଲୱେ ପୋଲିସକି ଲଗେଇକି ଯେଉଁଭଳିଆ ଭାବରେ ମହିଳାଙ୍କୁ ମିସବିହେଭ୍ କରିଛନ୍ତି, ତାର ଜବାବ ଏ ଜିଏମ୍କୁ ରାଜରାସ୍ତାରେ ଆଇଏନଟିୟୁସି ମାଗିବ। ଦେଖିବେ ଆପଣ, ଯେଉଁଭଳି ଭାବରେ ଆମର 10,000 କୋଟି ଟଙ୍କାର ବାର୍ଷିକ କ୍ଷତି କରୁଛନ୍ତି, ରେଲୱେ ଡିପାର୍ଟମେଣ୍ଟର କ୍ଷତି ହେବାକୁ ଯାଉଛି ବର୍ତ୍ତମାନ, ତାର ଜବାବ ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟର ଆଉ ଏ ଜିଏମ୍ ତାର ଜବାବ ନିଶ୍ଚିତ ଭାବରେ ଦେବେ।